କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଖୁସି ଖବର ଦେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଅନୁଭବ ମହାନ୍ତି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ସହମତ ନଥିଲେ, ଯାହାଫଳରେ ଅନୁଭବ ବର୍ଷାଙ୍କର ବିବାଦ ଆସିଥିଲା। ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ସାତ ଜନ୍ମର ସାଥୀକୁ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ଅନୁଭବଙ୍କ ଅଭିଯୋଗରେ ଥିଲା, ବର୍ଷା ପ୍ରିୟଦର୍ଶିନୀ ସମ୍ପର୍କ ରଖିବା ପାଇଁ କାଳେ ମନା କରୁଥିଲେ, କିନ୍ତୁ ଅନୁଭବ ଚାହୁଁଥିଲେ ତାଙ୍କ ବାପା ମାଆଙ୍କୁ ଖୁସି କରିବା ପାଇଁ ଛୋଟ ନାତି କିମ୍ବା ନାତୁଣୀଙ୍କର ସ୍ୱପ୍ନ ଥିଲା। କିନ୍ତୁ ତେବେ ସେ ଯାହା ହେଉନା କାହିଁକି, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ପରିବାର ବର୍ଗ ଓ କିଛି ହାତ ଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ 2025ରେ ସାତ ଜନ୍ମର ସାଥୀ ସାଜିଲେ ଅନୁଭବ ବର୍ଷା। ସୂଚନାଯୋଗ୍ୟ, 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କର ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସୋସିଆଲ ମିଡ଼ିଆରେ ଜାଗୃତିଙ୍କର ଏମିତି କିଛି ଫଟୋ ଘୁରି ବୁଲୁଛି, ଯାହା ଆପଣ ଦେଖିପାରୁଥିବେ। ତେବେ ଏହା ଏଡିଟିଂ ନା ରିଅଲ, ତାହାର ସ୍ପଷ୍ଟତା ଜଣାପଡ଼ିନାହିଁ। ତେବେ କାହିଁକି ତାହାର କାରଣ ଅସ୍ପଷ୍ଟ ଥିଲା। କିନ୍ତୁ ଯେତେବେଳେ ନିର୍ବନ୍ଧ ହୋଇଥିଲା ଆଉ ବାହାଘର ହୋଇଥିଲା, ସେସବୁର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରେ ଓଡ଼ିଶାବାସୀ ଜାଣିଲେ ଅନୁଭବ ଏବଂ ଜାଗୃତି ସାତ ଜନ୍ମର ସାଥୀ ହୋଇଛନ୍ତି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅନୁଭବ ଏବଂ ଜାଗୃତିଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହେଉ ଏବଂ ବାପା ମାଆର ଯେଉଁ ସ୍ୱପ୍ନ ଥିଲା ନାତି ନାତୁଣୀ ଦେଖିବା ପାଇଁ, ତାହା ସାକାର ହେଉ।